ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପାଖରେ ଇଏ ଗୋଟେ ଓରିବା କମ୍ପାନୀର ମଶା ମରା ବ୍ୟାଟ୍ ଅଛି ବା ମସ୍କିଟୋ ବ୍ୟାଟ୍। ଆପଣ ତ ଜାଣିଥିବେ, ବର୍ଷା ଦିନ ଯେଉଁଭଳି ଭାବରେ ମଶା ହେଉଥିବେ, ତ ତା ପାଇଁ ଆମେ ଏ ଯେଉଁ ମସ୍କିଟୋ ବ୍ୟାଟ୍କୁ ବ୍ୟବହାର କରିଥାଉ। ତ ଏ ମସ୍କିଟୋ ବ୍ୟାଟ୍ ବେଳେବେଳେ ମଧ୍ୟ ଖରାପ ହେଇଯାଏ ଏବଂ ଆପଣ ତାକୁ ମଧ୍ୟ ଫୋପାଡ଼ି ଦିଅନ୍ତି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଏ ମସ୍କିଟୋ ବ୍ୟାଟ୍କୁ ନ ଫୋପାଡ଼ି ଆପଣ ସଜାଡ଼ି ବି ପାରିବେ ଏବଂ ରିୟୁଜ୍ କରିପାରିବେ। ତ କେମିତି ୟାକୁ ଆପଣ ସଜାଡ଼ିବେ, ତ ସେ ବିଷୟରେ ଆଜି ଆପଣଙ୍କୁ ମୁଁ କହୁଛି। ଦେଖନ୍ତୁ, ଫାଷ୍ଟ ଆର ଫଲ୍ଟ କ'ଣ ହେଇଛି ଆଗ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଇଠି ଆର ସୁଇଚ୍କୁ ଅନ୍ କରୁଛି। ଏଇଠି ଦେଖନ୍ତୁ, ଅନ୍ କଲି। ତ ଏଠି ଯେତେବେଳେ ତାର ପୁସ୍ ବଟନ୍କୁ ଦବାଉଛି, ତ ଏଇଠି ଦେଖନ୍ତୁ, ତାର LED blinking କରୁଛି। ହେଲା, ତ LED blinking କରୁଛି। ଏବଂ ମୁଁ ଏଇଠି ଯେତେବେଳେ ଦେଖିବି ଗୋଟେ କେଉଁଥିରେ ଗୋଟେ ସର୍ଟ କରିବେ ଆପଣ ନେବେ, ତ ଆକୁ କେବେ ବି ହାତରେ ଛୁଇଁବେନି, କାରଣ ଆପଣଙ୍କୁ ଇଏ ସର୍ଟ ମାରିବ। କାହିଁକିନା ଇଏ 220 ଭୋଲ୍ଟେଜରୁ ଇଏ ଆମର ଯେଉଁ ଆ ଦେହରେ ଗୋଟେ ଟ୍ରାନ୍ସଫର୍ମର ଲାଗିଛି, ତ ଇଏ 4 ଭୋଲ୍ଟରୁ ଅଧିକା ଭୋଲ୍ଟେଜ୍, 220ରୁ ଉପରକୁ ମଧ୍ୟ ଭୋଲ୍ଟେଜ୍ ଜେନେରେଟ୍ କରେ, ଯାହାଦ୍ୱାରା ମଶା ଆମର ସର୍ଟ ହେଇକି ମରିଯାଆନ୍ତି। ଦେଖନ୍ତୁ, ଆ ଭିତରେ ଗୋଟେ ତାର ଅଛି, ବାହାରେ ଗୋଟେ ତାର ଅଛି। ତ ଆପଣ ଯଦି ତାରରେ ଆପଣଙ୍କ ହାତ ବାଜିବ, ତ ଆ ଦେହରେ ଆପଣଙ୍କୁ ସକ୍ ଲାଗିବ। ତ ଫାଷ୍ଟ ଏ not 5ଟା ମୁଁ ଖୋଲି ଦେଉଛି, ତାପରେ ଦେଖିବା ଯେ ଆ ଭିତର ସିଷ୍ଟମ୍ କ'ଣ ଅଛି। ତ ଇଏ ଆମର ପ୍ରୋବ୍ଲେମ୍ କ'ଣ ହେଉଛି? ଲୋ ସ୍ପାର୍କିଂ ହେଉଛି ଫଲ୍ଟଟା। ତ ଦେଖନ୍ତୁ, ଏଇଟା ହେଉଛି ତାର ପିସିବିଟା ଏବଂ ଏଠି ଗୋଟେ ବ୍ୟାଟେରୀ ଲାଗିଛି। ଦେଖନ୍ତୁ, ଇଏ ଗୋଟେ ବ୍ୟାଟେରୀ ଲାଗିଛି। ତାପରେ ଏଠି ଆମର ଚାର୍ଜ ହୁଏ। ତ ଦେଖନ୍ତୁ, ଏ ଜିନିଷରେ ଆପଣ ଫାଷ୍ଟ କାହାକୁ ଚେକ୍ କରିବେ? ତ ଫାଷ୍ଟ ଆପଣ ଚେକ୍ କରିବେ, ଏଠି ଆପଣ ଦେଖୁଛନ୍ତି କ'ଣ ଲୋ ସ୍ପାର୍କିଂ ହେଉଛି। ତାପରେ ଫାଷ୍ଟ ଏଠି ଚେକ୍ କରିବେ ଆମର ଏଠି ଚାର୍ଜିଂ ହେଉଛି କି ନାହିଁ। ତ ଦେଖନ୍ତୁ, ମୁଁ ଏଠି ଯେତେବେଳେ କରେଣ୍ଟ ଦେଉଛି, ଏ ଦୁଇଟା ତାରକୁ ଯେତେବେଳେ ଏଠି ସିରିଜରେ ସପ୍ଲାଇ ଦେଉଛି, ତ ଆମର ଏ ଚାର୍ଜିଂ ଇଣ୍ଡିକେଟର ମଧ୍ୟ ଜଳୁଛି। ତାମାନେ ଏ ବ୍ୟାଟେରୀକି ମଧ୍ୟ ଚାର୍ଜ ଯାଉଛି। ଇଏ ପ୍ରୋବ୍ଲେମ୍ କ'ଣ ହେଉଛି ନା, ଇଏ ଆମର ବ୍ୟାଟେରୀ ଠିକ୍ସେ ଚାର୍ଜ ରଖୁନି। ମାନେ ଯଦି ଆମେ ତାକୁ ଚାର୍ଜ ଦେବା, ତ ଇଏ ମିନିଟିଏ 2 ମିନିଟ୍ ଭିତରେ ଇଏ ଚାର୍ଜ ସରିଯାଉଥିବ। ତ ଏଇ ହିଁ ତାର ପ୍ରୋବ୍ଲେମ୍ ହେଉଥିବ। ଚାଲନ୍ତୁ, ଗୋଟେ ନୂଆ ବ୍ୟାଟେରୀ ପକାଇକି ଦେଖିବା। ତ ଆପଣଙ୍କୁ ଗୋଟେ ଟିପ୍ସ କହିବି, ଯେତେବେଳେ ବି ଆପଣ ଏ ମସ୍କିଟୋ ବ୍ୟାଟ୍କୁ ବ୍ୟବହାର କରୁଛନ୍ତି, ତ ଯେତେବେଳେ ଦେଖିବେ ତା ଦେହରେ ମଶାଟା ଲାଗିକି ଠୋ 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 ହେଇ ଫୁଟୁଛି, ତ ସେ ସମୟରେ ଆପଣ ତାକୁ ଝାଡ଼ି ଦିଅନ୍ତୁ। କାରଣ ଇଏ ଯେତେ ସର୍ଟ ହେବ, ସେତେ ଶୀଘ୍ର ତା ବ୍ୟାଟେରୀ ସରିବ। ଦେଖିବେ ଆପଣ ମଶାଟା ସର୍ଟ ହେଇକି ମରିଗଲା ଯେତେବେଳେ, ତ ଆପଣ ଆକୁ ଟିକେ ହାତରେ ଏମିତି ବାଡ଼େଇ ଦେବେ, ତ ମଶାଟା ଗଳି ପଡ଼ିବ। ତ ଆପଣ ଯେତେ ଦେଖିବେ ମଶାଟା ତା ଦେହରେ ଲାଗିକି ସର୍ଟ ହେଉଥିବ, ତ ଆପଣଙ୍କର ବ୍ୟାଟେରୀ ସେତେ ଶୀଘ୍ର ସରିବ। ତ ଦେଖନ୍ତୁ, ବ୍ୟାଟେରୀଟା ଆମର ଇଏ ଯେଉଁ ବ୍ୟାଟେରୀଟା ଆମର 0.5 ଆମ୍ପିୟରର ଅଛି। ଦେଖନ୍ତୁ, ଇଏ 4 ଭୋଲ୍ଟ 0.5 ଆମ୍ପିୟରର, ଇଏ ସିଗ୍ମାର ଅଛି। ତ ଏଇ ବ୍ୟାଟେରୀକି ଚାଲନ୍ତୁ ଆମେ ଆଜ୍ଞା ଫିଟିଂ କରିବା। ତ ଏ ବ୍ୟାଟେରୀର ଫାଷ୍ଟ ମୁଁ ଏ ଯେଉଁ ଲିଡ଼୍ ଦୁଇଟାକୁ କାଟି ଦେଉଛି ମୂଳେଇକି। ତ ଏ ଜାଗାରେ ମୁଁ ଆପଣ ହେଲା। ଦେଖନ୍ତୁ, ଏଇଠି ମୁଁ ଏ ବ୍ୟାଟେରୀକି ଫିଟିଂ କରିଦେଲି। ଚାଲନ୍ତୁ, ଏବେ ଆମେ ଆଉ ଥରେ ଚେକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଆପଣ ମାର୍କିଂ କରିଥିବେ କେଡ଼େ ଜୋରେ ସ୍ପାର୍କିଂ ହେଉଥିଲା। ଅଇଖା ଦେଖନ୍ତୁ, ମୁଁ ଯେତେବେଳେ ଆକୁ ସର୍ଟ କରୁଛି, କେଡ଼େ ଜୋର ହେଉଛି ଦେଖନ୍ତୁ। ତ ଆମର ଏ ଫଲ୍ଟ କ'ଣ ଥିଲା? ଆମର ଏ ବ୍ୟାଟେରୀ ଫଲ୍ଟ ଥିଲା। ବ୍ୟାଟେରୀ ଆମର ଯେତେବେଳେ ବହୁତ ଦିନ ହେଇଯାଏ, ତ ବ୍ୟାଟେରୀ ଆମର ୱିକ୍ ହେଇଯାଏ। ତ ଆପଣଙ୍କୁ କହିଲି ବ୍ୟାଟେରୀ ଆପଣ କେମିତି ଲାଷ୍ଟିଂ ଅଧିକା କରିପାରିବେ। ତ ମଶା ଯେତେବେଳେ ଲାଗିବ, ଆପଣ ତାକୁ ଶୀଘ୍ର ଝାଡ଼ିଦେବେ, ତ ଆପଣଙ୍କର ବ୍ୟାଟେରୀ ଅଧିକା ଦିନ ଲାଷ୍ଟିଂ କରିବ। ଏବଂ ଚାର୍ଜ ୟାକୁ ଗୋଟେ ଗୋଟେ ଲୋକ ଦେଖିଥିବେ ଆପଣ, ତ ଗୋଟେ ଗୋଟେ ଲୋକ ଆକୁ କ'ଣ କରନ୍ତି, ଦିନ ସାରା ଚାର୍ଜ ବସେଇ ଦିଅନ୍ତି। ତ କେବେ ଦିନ ସାରା ଚାର୍ଜ ବସେଇବେ ନାହିଁ, ଆକୁ ମିନିମମ୍ରୁ ମ୍ୟାକ୍ସିମମ୍ 2 ଘଣ୍ଟାରୁ 3 ଘଣ୍ଟା ଭିତରେ ଚାର୍ଜ ବସେଇବେ, ତ ଆପଣଙ୍କ ବ୍ୟାଟେରୀ ଭଲ ଲାଷ୍ଟିଂ ରହିବ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିହାତି ରୂପେ ଭଲ ଲାଗିଥିବ। ଯଦି ଆପଣଙ୍କର ମସ୍କିଟୋ ବ୍ୟାଟ୍ ଖରାପ ଥିବ, ତ ଆପଣ ତାକୁ ବହୁତ ସହଜରେ ଠିକ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।